ପ୍ରେମ ଜୀବନ ଦେଇ ବି ପାରେ, ପ୍ରେମ ଜୀବନ ନେଇ ବି ପାରେ। ଆଜି ପ୍ରେମ ବିବାହ କରିବା ପାଇଁ ଯେଉଁ ପୁରୁଷମାନେ ଇଚ୍ଛା ବ୍ୟକ୍ତ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓଟି ଗୋଟେ ଆଇଡିଓଲୋଜି ସୃଷ୍ଟି କରିବ। ସମସ୍ତେ ଖରାପ ନୁହନ୍ତି, କିନ୍ତୁ ଖରାପ ଭିତରେ ବି ଉତ୍ତରପ୍ରଦେଶର ମେରୁଟରେ ଘଟିଥିବା ଏଇ ଘଟଣାଟି ଆଜି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି। ପ୍ରେମ କରିବା ପାଇଁ ବାଧା ବି ଦେଉଛି, ଭାବିବା ପାଇଁ ବାଧ୍ୟ ବି କରୁଛି। ଭିଡ଼ିଓଟି ସେୟାର କରନ୍ତୁ। ସୌରଭ ରାଜପୁତ ନାମକ ଜଣେ ମର୍ଚାଣ୍ଟ ନେଭି ଅଫିସର ଲଣ୍ଡନରେ ରୁହନ୍ତି। ପ୍ରେମ ବିବାହ କରି ନିଜର 6 ବର୍ଷର କନ୍ୟା ସନ୍ତାନର ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ବା ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ଯେତେବେଳେ ଲଣ୍ଡନରୁ ଭାରତକୁ ଫେରନ୍ତି ବା ଉତ୍ତରପ୍ରଦେଶ ମିରୁଟକୁ ଫେରନ୍ତି, ସେତେବେଳେ ତାଙ୍କ ଧର୍ମପତ୍ନୀ ମୁସ୍କାନ ନିଜ ବୟଫ୍ରେଣ୍ଡ ସାହିଲ ସହିତ ମିଶି ଗୋଟେ ଯୋଜନା ଏବଂ ମର୍ଡର ମିଷ୍ଟ୍ରିକୁ ଅଞ୍ଜାମ ଦେବା ପାଇଁ ଚେଷ୍ଟା କରନ୍ତି। ପ୍ରଥମେ ନିଶା ଇଞ୍ଜେକ୍ସନ ଏବଂ ନିଶା ବଟିକା ଦେଇ ହଜବ୍ୟାଣ୍ଡକୁ 4 ଦିନ ଆଗରୁ ପ୍ରି ପ୍ଲାନ୍ କରି ୱିକ୍ କରିଦିଅନ୍ତି। ତାପରେ ନୃଶଂସ ଭାବରେ ମାଂସ କଟା ପାଇଁ ବ୍ୟବହୃତ ହେଉଥିବା ଚାପୁଡ଼ା ବା ଛୁରୀରେ ତାଙ୍କ ହଜବ୍ୟାଣ୍ଡଙ୍କର ଗଳା, ଛାତି, ଗୋଡ଼କୁ କାଟି 15 ଖଣ୍ଡ କରି ସିମେଣ୍ଟ କଂକ୍ରିଟ ଭିତରେ ତାକୁ ଗୋଳେଇ ଘାଣ୍ଟି ଡ୍ରମ୍ ଭିତରେ ଭର୍ତ୍ତି କରି ସିଧାସଳଖ ପ୍ୟାକ୍ କରିଦିଅନ୍ତି। ମୁସ୍କାନ ଆଉ ବୟଫ୍ରେଣ୍ଡ ସାହିଲ ହୋଲିକୁ ସେଲିବ୍ରେଟ୍ କରନ୍ତି। ଡ୍ରମ୍ ଭିତରେ ସୌରଭଙ୍କର ଡେଡ୍ ବଡିକୁ ସିଧାସଳଖ କଭର କରି 6 ବର୍ଷର ଝିଅଟିକୁ ଘରେ ଛାଡ଼ି ସିମଲା ସେଲିବ୍ରେସନ ପାଇଁ ବୁଲିବା ପାଇଁ ପଳାନ୍ତି। ନିଜ ଭ୍ୟାକେସନକୁ ବଢ଼ିଆ ସେ ଏନ୍ଜୟ କରନ୍ତି। ହେଲେ ଟ୍ୱିଷ୍ଟ ଆସେ ସେତେବେଳେ, ଯେତେବେଳେ 6 ବର୍ଷର ଝିଅ ଘର ମାଲିକ ଏବଂ ପଡ଼ୋଶୀଙ୍କ ଆଗରେ ମର୍ଡର ମିଷ୍ଟ୍ରି ବିଷୟରେ ସବୁ କିଛି ସତ କଥା କହିଦିଏ। ହେଲେ କଥା ଆସୁଛି, ପ୍ରଶ୍ନ ଆସୁଛି ଏଇଆ ଯେ ବିଶ୍ୱାସ ବଦଳରେ କ'ଣ ଜୀବନ? ପ୍ରେମ ବଦଳରେ କ'ଣ ଜୀବନ? ଯେଉଁ ଝିଅମାନେ ଆଜି ପ୍ରେମ ବି କରୁଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଭିତରେ ବି ଏନଗେଜ୍ ଅଛନ୍ତି, ସେମାନଙ୍କର ଭାବି ରଖିବା ଦରକାର ଯେ କୋର୍ଟ ଅଫ୍ ଲରେ ସୁପ୍ରିମକୋର୍ଟ, ହାଇକୋର୍ଟ ଆପଣଙ୍କ ପାଇଁ ଅନେକ ସାରା ଲଜ୍ ଆଣିଛନ୍ତି। ଆପଣ ଚାହିଁଲେ ସ୍ୱ ଇଚ୍ଛାରେ କୌଣସି ବି ରିଲେସନସିପ୍ରୁ କ୍ୱିଟ୍ କରି ଯାଇପାରିବେ। କାହାର ପରିବାରକୁ ଭାଙ୍ଗି ଛାରଖାର କରି କାହାର ଜୀବନ ନେଇ ନିଜେ ଶାନ୍ତିରେ ବଞ୍ଚିବା ପାଇଁ କିଭଳି ଭାବରେ ଆପଣମାନେ ସ୍ୱପ୍ନ ଦେଖୁଛନ୍ତି? ଦୟାକରି ବର୍ତ୍ତମାନର ପିଢ଼ି ଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ସମ୍ପର୍କରେ ନୂଆ ଜୀବନ ତିଆରି କରନ୍ତୁ। ହେଲେ ସ୍ୱ ଇଚ୍ଛାରେ ଆରମ୍ଭ କରିଥିବା ପ୍ରେମ ସମ୍ପର୍କ ଭିତରେ କାହାର ଜୀବନ ନିଅନ୍ତୁ ନାହିଁ। ଏତିକି ୱିଶ୍ ରହେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।